ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନରେ ପୁଣି ପୋଲିସ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ଗନ୍ଧମାର୍ଦ୍ଦନ ନିକଟ ଭାନପୁର ପଞ୍ଚାୟତ ହନୁପାଲିରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ ବର୍ତ୍ତମାନ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଏବେ ବି ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏନେଇ ସୂଚନା ଦେଇଛନ୍ତି। ଭାନପୁର ପଞ୍ଚାୟତ ହନୁପାଲିରେ ପୋଲିସର ସର୍ଚ୍ଚ ଅପରେସନ ଚାଲିଥିବାରୁ ସେହି ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରିଛି ପୋଲିସ। ଗନ୍ଧମାର୍ଦ୍ଦନ ନିକଟ ଭାନପୁରରେ ଏହି ସର୍ଚ୍ଚ ଅପରେସନ ଚାଲିଛି। ପୋଲିସ ଓ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଗୋଟିଏ ପ୍ରକାର ଗୁଳି ବିନିମୟ ବର୍ତ୍ତମାନ ମଧ୍ୟ ଚାଲିଛି। ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନରେ ପୁଣି ପୋଲିସ ଓ ମାଓବାଦୀ ମୁହାଁମୁହିଁ ହୋଇଥିବାର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବଲାଙ୍ଗୀର ପ୍ରତିନିଧି ଦୀପକ ପୁରୋହିତ। ଦୀପକ, ଗୋଟିଏ ପ୍ରକାର ପୁଣି ଥରେ ମାଓବାଦୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ତେବେ କେଉଁଭଳି ଭାବେ ସର୍ଚ୍ଚ ଅପରେସନ ଚାଲିଥିଲା ବେଳେ ମାଓବାଦୀଙ୍କ ପକ୍ଷରୁ ପ୍ରଥମେ ଫାୟାରିଂ କରାଯାଇଥିଲା ନା କ'ଣ ରହିଥିଲା ସମ୍ପୂର୍ଣ୍ଣ ପ୍ରକ୍ରିୟା?
ଦେଖନ୍ତୁ ଅଲୋକିକ, କିଛି ଦିନର ନିରବତା ପରେ ପୁଣି ଥରେ ମାଓବାଦୀ ତାଙ୍କର ସକ୍ରିୟତା ଜାହିର କରିଛନ୍ତି। ଜଙ୍ଗଲରେ ସେମାନେ ଯୋଉ ଗନ୍ଧମାର୍ଦ୍ଦନ ପାଦଦେଶର ବିଭିନ୍ନ ଜଙ୍ଗଲରେ ରହିକି ସେମାନେ କିପରି ଲୋକଙ୍କୁ ମାଓ ସଂଗଠନରେ ସାମିଲ କରିବେ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ କରିଥିବା ଜଣାପଡୁଛି। ଯାହା ଫଳରେ ବଲାଙ୍ଗୀର ପୋଲିସ ଓ ଯୋଉ ଏସଓଜି ରହିଛନ୍ତି, ମାଓବାଦୀ ଗତିବିଧି ପରିଲକ୍ଷିତ ହେବା ପରେ ସେମାନେ ଜଙ୍ଗଲକୁ ଯାଇଥିଲେ। ଯାହା ଖବର ରହିଛି, ଭାନପୁର ଗାଁ ନିକଟରେ ମାଓବାଦୀ ମାନେ ଥିବା ଜଣାପଡିଥିଲା। ଏନେଇ ପୋଲିସ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଲି ବିନିମୟ ହୋଇଥିଲା, ଯାହା ଫଳରେ ଉଭୟ ପଟୁ ଗୁଲି ବିନିମୟ ଜାରି ହୋଇଥିଲା। ଗତକାଲି ରାତିରେ ଯେହେତୁ ଗୁଲି ବିନିମୟ ହୋଇଥିଲା ଓ ଗୁଲି ବିନିମୟରେ ମାଓବାଦୀ ମାନେ ଛତ୍ରଭଙ୍ଗ ଦେଇଥିଲେ। ଯାହା ଖବର ରହିଛି, ଭାନପୁର ପଞ୍ଚାୟତର ହନୁପାଲି ରହିଛି, ହନୁପାଲିରେ ମୁହାଁମୁହିଁ ହୋଇଥିଲେ। ଏବେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଗୋଟିଏ ପଟେ ବଲାଙ୍ଗୀରରୁ ସର୍ଚ୍ଚ ଅପରେସନ ଜାରି ରହିଛି, ଅନ୍ୟପଟେ ବରଗଡ଼ ପଟରୁ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଥିବା ବଲାଙ୍ଗୀର ଏସପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ଯେଉଁଭଳି ଭାବରେ ପୋଲିସ ଓ ମାଓବାଦୀ ଭିତରେ ଯୋଉ ଗୁଲି ବିନିମୟ ହେଇଥିଲା, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଗତ କିଛି ଦିନ ପୂର୍ବରୁ ଛତିଶଗଡ଼ରେ ଯୋଉ ମାଓ ଅପରେସନ ଚାଲୁଥିଲା, ସେପଟରୁ ଯୋଉ ସର୍ଚ୍ଚ ଅପରେସନ ପରେ ମାଓବାଦୀ ମାନେ ଯୋଉ ବଲାଙ୍ଗୀର ପଟକୁ ଚାଲି ଆସିଛନ୍ତି, ଯାହା ଫଳରେ ସେମାନେ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ଅନ୍ୟପଟେ କଣ୍ଟାମାଲ ବହୁତ ହେଇ ମଧ୍ୟ କିଛି ମାଓବାଦୀ ସେପଟୁ ଯାଇଥିବା ଯାହା ଖବର ପାଇଛି ପୋଲିସ। ଏନେଇ ସେପଟୁ ମଧ୍ୟ ସର୍ଚ୍ଚ ଅପରେସନ କରାଯାଉଛି। ନିଶ୍ଚିତ ଭାବରେ ମୋଟାମୋଟି ଭାବରେ ଆମେ ଯଦି କହିପାରିବା, ଏନେଇ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ପୋଲିସ ଓ ଏସଓଜି ପକ୍ଷରୁ ଯୋଉ ଅପରେସନ ଜାରି ରହିଛି ସେଟା
ଦୀପକ, ସର୍ଚ୍ଚ ଅପରେସନ ଜାରି ରହିଛି। ବର୍ତ୍ତମାନ ଲାଲ ବାହିନୀ ଗୋଟେ ପ୍ରକାର ଛତ୍ରଭଙ୍ଗ ଦେଉଛନ୍ତି, ପୋଲିସ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରଖିଛି। ଅଧିକରୁ ଅଧିକ ମାଓବାଦୀ କିଭଳି ଭାବେ ସେ ସ୍ଥାନ ପରିତ୍ୟାଗ କରିବା କିମ୍ବା ଛତ୍ରଭଙ୍ଗ ଦେବେ, ସେ ନେଇ ପୋଲିସ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ତମାମ ସୂଚନା ପାଇଁ।